ତୁ କୁଆଡ଼େ ଯାଉଛୁ କି?
ଏଇ ସାଙ୍ଗଟା ଘରୁ ଯାଉଥିଲି।
ମୁଁ ଯାଉଛି କାମକୁ, ତୁ ଟିକେ ମାଛ ଆଣିକି ରଖିଦିଅନ୍ତୁ।
ମାଛ ଆଣିବୁ? ଆଉ ରବିବାରଟା ଟିକେ ବାପାଙ୍କୁ ଟିକେ ମଟନ ଟିକେ ନେଇ ଆସିବେ।
ମୋ ପାଖରେ ତ ପଇସା ନାହିଁ, ତୁ 50 ଟଙ୍କାର ମାଛ ନିଆ, ମୁଁ କରିଦେବି।
ପଇସା ନାହିଁ ତୋ ପାଖରେ? ନଉନୁ, ନେ 5 ଟଙ୍କା, ବାପାଙ୍କୁ ଦେଇଦେବୁ, ବାପା ମଟନ ନେଇ ଆସିବେ।
ହଉ।
ଦେଖ ପୁଅର କେମିତିଆ ଭାଉ। ମା ଯାଉଛି ପର ଘରେ ବାସନ ମାଜିବାକୁ, ବୋପା ସକାଳଠୁ ସଞ୍ଜବେଳିଆ ମୂଲ ନାଗୁଛି, ଆଉ ପୁଅ କହୁଛି ମଟନ ଖାଇବି, ଆଉ ବୁଲେଟ ଚଢ଼ିକି ବୁଲୁଛି।
ମାଉସୀ, ଏମାନଙ୍କର କଣ କମ ଭାଉ? 2 ମାସ ହେଲା ଘର ଭଡ଼ା ଦେଇନାହାନ୍ତି ବୋଲି ପା ମାଲିକ ସବୁଦିନ ଆସିକି ଗାଳି କରୁଛି।
ଛି, ଏମାନଙ୍କର କଣ କମ ଭାଉ? ନାଜ ସରମ ନାଗୁନାହିଁ କେଜାଣି କେମିତି।
ଶୁଣୁଛ, ପୁଅ ଦେଇ ଯାଇଛି 5 ଟଙ୍କା, ମଟନ ନେଇ ଆସିବ।
ମଟନ ଆଜି ଆସିବ?
ହଁ।
ହଉ, ମୁଁ କାମ ସାରିକି ଯାଇ ନେଇ ଆସିବି ଆଉ।
ମଟନ ଆଣି ରଖିଦେଇଥିବ, ମୁଁ କାମକୁ ଯାଉଛି, ହେଲା।
ହଉ।
ଲାଜ ଥିଲେ ସିନା ଏମାନଙ୍କୁ ଲାଜ ମାଡ଼ିବ। ଏଇ ଦେଖୁନ, ମା ଗଲାଣି ପର ଘରେ ବାସନ ମାଜିବାକୁ।
ଦେଖୁନ, ଏଡ଼େ ବଡ଼ ପୁଅଟା ଘରେ ରହିଛି, କୋଉଠି ପଇସା ଆଣୁଛନ୍ତି କେଜାଣି? ବୋଧେ କୋଉଠି ଚୋରି ଫୋରି କରୁଛି ନା କଣ?
ତୁ ଦେଖୁଥିଲୁ ସେ ଯାଇ ଚୋରି କରୁଥିଲେ? ତମ ଦି ଜଣଙ୍କର କ'ଣ କିଛି କାମ ନାହିଁ? ତମେ ସବୁବେଳେ ପର ଘର କଥା କ'ଣ ପାଇଁ ଗପୁଛ? ଯଦି ତମ ଘର ପରିସ୍ଥିତି ଏମିତି ଥାନ୍ତା ଆଉ ତମକୁ କିଏ ଦେଖେଇ କହିଥାନ୍ତା ଏମିତି, ତମକୁ କେମିତି ଲାଗିଥାନ୍ତା? ସିଏ ତାଙ୍କର ଯେମିତି ଚଳୁଛନ୍ତି ଚଳନ୍ତୁ, ତମେ ଯଦି ତାଙ୍କର ଭଲ ଦେଖି ନ ପାରୁଛ, ତାହେଲେ ତାଙ୍କ ଖରାପ ବି ଦେଖନି। ତମେ ଯେଉଁ ଏମିତି ସବୁବେଳେ ପର ଘର ଚିନ୍ତା କରୁଛ, ଦେଖିବ ଭଗବାନ ଦିନେ ତମକୁ ଦଣ୍ଡ ଦେବେ।
ହଁ ଲୋ ମା, ଆମର ଏଗୁଡ଼ା କିଛି କହିବାର ନଥିଲା, ତୁ ତାଙ୍କ ଆଗରେ କିଛି କହିବୁନି।
ମାଉସୀ, ଆମେ କେବେ ଆଉ କାହା ଘର କଥା ଆଲୋଚନା କରିବାନି, ଆମର ଭୁଲ ହେଇଯାଇଛି।
ଏମିତି କାହା ଘର ବିଷୟରେ ନ ଗପି ନିଜ ଘର କଥା ଚିନ୍ତା କରିବା ଠିକ୍। ଜୟ ଜଗନ୍ନାଥ।